ବିରୋଧୀ ବି ମା ମାନଙ୍କ ଲାଗି ଯୋଉ କାର୍ଡ ଖୋଳୁଥିଲେ, ଆଜି ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଛନକା ପଶିଥିବ। କହିଲା ଭୁଷୁଡୁଛି ବୋଲି।
ପ୍ରାୟ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା ଜନସାଧାରଣଙ୍କ ପାଖରେ ଆପଣ ଦେଖିବେ।
କେମିତି କିନା ଆପଣ ଜାଣିଲେ? କିଏ କହିଲା? ବିଜେଡି କେତେବେଳେ ଛିଡିଲା ଯେ ଆପଣ ଜାଣିଲେ ଭୁଷୁଡିଲା?
ନାଇଁ, ଲୋକଙ୍କ ପାଖରେ
ମୁଁ କିଛି ବୁଝିପାରୁନି। ଅସନ୍ତୋଷ ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି। ବାବୁ ଯାହା କାମ କରୁଛନ୍ତି, ଇତିହାସ କରୁଛନ୍ତି। ଆପଣ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆସନ୍ତୁ। କାମ କରିଛି, ତାଙ୍କର ତତ୍ପରତା ଦେଖିଛି, ମା ମାନଙ୍କ ଲାଗି କୋଉଭଳି ଭାବରେ କାମ କରନ୍ତି, ତାଙ୍କର ଭଲ ପାଇବା ଦେଖିଛି, ଓଡ଼ିଶାବାସୀଙ୍କୁ ସେ କୋଉଭଳି ଭାବରେ ଭଲ ପାଇବା ଦେଇ କାମ କରୁଛନ୍ତି। ସରକାରଙ୍କର ସଫଳତାକୁ ସାଉଁଟିବା ଲାଗି ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ସବୁବେଳେ ସଫଳତା ଦେଇ ଆସିଛି। ତେଣୁ ଆଜି ଦିନରେ ଗୋଟେ ମହିଳାକୁ ପୁଣି ଥରେ ସୁଯୋଗ ଦେଇଥିବାରୁ ମା ମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଗଭୀର ହୃଦୟରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆଶା ରଖୁଛି ଏ ଜିନିଷକୁ ନେଇକି ବିରୋଧୀ ବି ସମାଲୋଚନା କରିବା କଥା ନୁହଁ, କାହିଁକି ନା ବିରୋଧୀ ବି ମା ମାନଙ୍କ ଲାଗି ଯୋଉ କାର୍ଡ ଖୋଳୁଥିଲେ, ଆଜି ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଛନକା ପଶିଥିବ। ତେଣୁ ଆଲୋଚନା କୌଣସି ପ୍ରକାର ହବା କଥା ନୁହଁ। ଗୋଟେ ମହିଳାମାନଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ପୁରୁଷମାନଙ୍କ ତୁଳନାରେ ମା ମାନେ ସବୁବେଳେ ଭଲ କାମ କରିକି ପ୍ରଶଂସା ସାଉଁଟନ୍ତି। ତେଣୁ ଆଜି ଦିନରେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳକୁ ଆସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟେ ସାଧାରଣ ମହିଳା ହିସାବରେ ଆଉ ଗୋଟେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, କଣ ଦାୟିତ୍ୱ ତୁଲାଇବେ?
29ରେ ସୁଜାତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆପଣ ନିର୍ବାଚନ।
ଦେଖନ୍ତୁ, 29ରେ ତ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢିବୁ। ସୁଜାତା ମ୍ୟାଡାମ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେ ଦଳରେ ରହିବେ, କାମ କରିବେ, ଆମମାନଙ୍କ ସାଙ୍ଗେ ମିଶି କାମ କରିବେ। ଜଣେ ମହିଳା ଆମମାନଙ୍କୁ ମଧ୍ୟ ସୁବିଧା ଯେ ଗୋଟେ ମହିଳା ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି। ତେଣୁ ଆଶା ରଖୁଛି ଦାୟିତ୍ୱ ସମସ୍ତଙ୍କର ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ନେଇ କାମ କରୁଛୁ।
କଣ କଣ ଦାୟିତ୍ୱ କଣ ତୁଲାଇବେ ସୁଜାତା ମ୍ୟାଡ଼ାମ?
ତେଣୁ ଆଜି ଦଳରେ ସେ ସାମିଲ ହେଇଛନ୍ତି, ଆଗକୁ ଦଳ କଣ ଦାୟିତ୍ୱ ଦେବେ, ନବୀନ ବାବୁ କଣ ଦାୟିତ୍ୱ ଦେବେ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ସେଇଟା ଅଛି। ତେଣୁ ସେ ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ ସୁଜାତା ମ୍ୟାଡାମ ଆଗକୁ ଚାଲିବେ।
ମ୍ୟାଡ଼ାମ, ଦେଖିବେ ସଂଗଠନ ଦାୟିତ୍ୱ ଯଦି ଏକ ପ୍ରକାର ଭୁଷୁଡି ଆରମ୍ଭ କରିଥିଲା, ପ୍ରାୟ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା ଜନସାଧାରଣଙ୍କ ପାଖରେ ଆପଣ ଦେଖିବେ।
କିଏ କହିଲା ଭୁଷୁଡୁଛି ବୋଲି? କେମିତି କିନା ଆପଣ ଜାଣିଲେ? କିଏ କହିଲା? ବିଜେଡି କେତେବେଳେ ଛିଡିଲା ଯେ ଆପଣ ଜାଣିଲେ ଭୁଷୁଡିଲା?
ନାଇଁ, ଲୋକଙ୍କ ପାଖରେ ଅସନ୍ତୋଷ ବୃଦ୍ଧି ପାଉଛି।
ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଅସନ୍ତୋଷ ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ବିଜେଡି ଉପରେ ଅସନ୍ତୋଷ ହେଇନି। ନବୀନ ବାବୁ ଯାହା କାମ କରୁଛନ୍ତି, ଇତିହାସ କରୁଛନ୍ତି। ଆପଣ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆସନ୍ତୁ। ଆଜି ଯଦି ନବୀନ ବାବୁଙ୍କ ସରକାର ଥାନ୍ତା, ମାଲକାନଗିରିର ଲୋକ ଏବେ ଉଡାଜାହାଜରେ ବସିକିନା ଆସି ଭୁବନେଶ୍ୱର ଆସିଥାନ୍ତେ। ଆପଣ ଯାଇକି ଗ୍ରାଉଣ୍ଡରେ ପହଞ୍ଚନ୍ତୁ, କାମ ଦେଖନ୍ତୁ, ନବୀନ ବାବୁ କଣ କରୁଛନ୍ତି।
ସ୍ୱୀକାର କଲେନି ତାଙ୍କ ପତ୍ନୀ ସୁଜାତାଙ୍କୁ ସ୍ୱୀକାର କରିବେ?
ଶୁଣନ୍ତୁ, ନବୀନ ବାବୁ ଓଡ଼ିଶା ମାଟିର ଝିଅ ସୁଜାତାଙ୍କୁ ଆଜି ଯୋଉଭଳି ଭାବରେ ସ୍ୱାଗତ ଅଭିନନ୍ଦନ ଜଣାଇ ବିଜୁ ଜନତା ଦଳରେ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ହୃଦୟ ଛୁଇଁବେ, କାମ କରିବେ। ସେ ବହୁତେ ମା ମାନଙ୍କ ଲାଗି କାମ କରୁଛନ୍ତି, ମହିଳାମାନଙ୍କ ଶକ୍ତି ବୃଦ୍ଧି ହବ।
ସେ ସରକାରଙ୍କ।
ଧନ୍ୟବାଦ, ଧନ୍ୟବାଦ।